ରାଜ୍ୟ ଅତିଥି ଭବନରେ ଜାତୀୟ ପଛୁଆବର୍ଗ କମିଶନ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିରଙ୍କ ଜନଶୁଣାଣିରେ ଉପସ୍ଥିତ ରହି ଓଡ଼ ପାଇକ ଓ ପାଇକ ଉପଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ ଶ୍ରେଣୀ ବା ଓବିସିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆବେଦନ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହ ଓଡ଼ିଶା ପଛୁଆ ବର୍ଗ ଯୁବ ଛାତ୍ର ସାମୁଖ୍ୟ ପକ୍ଷରୁ ବିଭିନ୍ନ ଜାତିଭିତ୍ତିକ ଜନଗଣନା, ସରକାରୀ ଓ ବେସରକାରୀ ଉଦ୍ୟୋଗଗୁଡ଼ିକରେ ନିଯୁକ୍ତି କ୍ଷେତ୍ରରେ ସମାନତା, କ୍ରିମିଲେୟାର ବାଦ୍ ଦେବା, ଓବିସି ଏସ୍ସିବିସିଙ୍କ ପାଇଁ ସଂରକ୍ଷଣକୁ 50ରୁ 52 ପ୍ରତିଶତକୁ ବଢ଼ାଇବା, କେନ୍ଦ୍ର ଓ ରାଜ୍ୟ ବଜେଟ୍ରେ କଲ୍ୟାଣ ପାଇଁ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରାଯିବା, ନ୍ୟାୟପାଳିକାରେ ସଂରକ୍ଷଣ ବ୍ୟବସ୍ଥା ଏବଂ ଘରୋଇ ସଂସ୍ଥାଗୁଡ଼ିକରେ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି। ସେଭଳି ଖଣ୍ଡାୟତ ଜାତିକୁ ସେଣ୍ଟ୍ରାଲ ଓବିସି ତାଲିକାରେ ସାମିଲ କରିବା ପାଇଁ ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା।
କିନ୍ତୁ ଓଡ଼ିଶାର ଯେଉଁ ପପୁଲେସନ୍ ଦେଖାଯାଉଛି, ସେ ପପୁଲେସନ୍ ମାନଙ୍କ ପାଇଁ ଗୋଟେ ଓବିସି ସେପାରେଟ୍ ମିନିଷ୍ଟ୍ରି ପାଇଁ ମଧ୍ୟ ରହିବା ଉଚିତ ଏବଂ ଏଇ ଯେଉଁ ତାମିଲନାଡ଼ୁର ମଡ଼େଲଟାକୁ ସାରା ଭାରତବର୍ଷରେ କରାଯାଉ ବୋଲି we have ସଜେଷ୍ଟେଡ଼। ଆଶାବାଦୀ ଅଛୁ ଯେ ଓଡ଼ିଶାର ବହୁ ପଛୁଆ ବର୍ଗର ଜାତି ଯେଉଁମାନେ ବଣିଆ ଠାରୁ ଆରମ୍ଭ କରି, କାଳିନ୍ଦୀ ଖଣ୍ଡାୟତ ଠାରୁ ଆରମ୍ଭ କରି, ଖଣ୍ଡାୟତ ଠାରୁ ଆରମ୍ଭ କରି, ଚଷା ଠାରୁ ଆରମ୍ଭ କରି, ଓଡ଼ ପାଇକ ଠାରୁ ଆରମ୍ଭ କରି ଏମାନେ ନ୍ୟାୟ ପାଇବେ।
କେନ୍ଦ୍ର ସରକାରଙ୍କ ତରଫରୁ ବା କେନ୍ଦ୍ରୀୟ କମିଶନ ଉଚିତ ମନେ କଲେ ଯେ ଓଡ଼ିଶାରୁ ଆଉ କିଛି ଜାତିବର୍ଗଙ୍କୁ ଯେଉଁମାନେ ଆପତ୍ତି ଅଭିଯୋଗ କରିଛନ୍ତି ତାଙ୍କୁ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ଶୁଣାଣି ହେବ। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଅଫିସରମାନେ ବସି ପ୍ରକୃତରେ ଅନୁଧ୍ୟାନ ସର୍ଭେ ରିପୋର୍ଟ କ'ଣ କହୁଛି, ଏଇ ଜାତିମାନଙ୍କର ଆର୍ଥିକ, ଶିକ୍ଷାଗତ, ସାମାଜିକ ଅବସ୍ଥା କ'ଣ, ତାରି ଆଧାରରେ ପୁଣି ଚୟନ ହେବ ଯେ ଆଉ କେଉଁମାନେ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ହେବେ।